ନା ଦେଖ, ଟିକେ କାନ୍ଦିଲାଣି। ଦେଖିବାକୁ ଯିବ ମିଶିକି, ଚାଲ। ଅମିଚା, light light. Morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆପଣମାନେ ତ କାଲି ବ୍ଲଗ୍ ଦେଖିଥିବେ। କାଲି ଢେର ସାରା ମଜାମସ୍ତି କରୁଥିଲୁ। ସବୁ ଘରଟା ପୁରା ଗଳି ଗଳି ଲାଗୁଛି, ଛୁଆମାନେ ସମସ୍ତେ ଅଛନ୍ତି। ଆଉ ସବୁଠୁ ବଡ଼ ଛୁଆ ହେଉଛି ମୋ ସ୍ତ୍ରୀ। ଟିକେ କଥା କହିଲୁ।
ଆରେ ନାଇଁ।
କହୁନୁ ଟିକେ।
କିଛି କଥା କହିପାରୁନି, ମୋ ତଣ୍ଟି ବସିଯାଇଛି।
ହଉ, ଆସ ଆସ। ଦେଖ, ଅମିଚା ମାମା ସେଠି ଖାଉଛନ୍ତି। ହେଲା, ଅମିଚା ମାମା ସେଠି ଖାଉଛନ୍ତି। ଆମେ ଆଜି ବି ପ୍ଲାନ୍ ହେଇଛି, ଆଜି ଆଉ ଗୋଟେ କୁଆଡ଼େ ଯାଉଛୁ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ, କିନ୍ତୁ ଲେଟ୍ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ ସମସ୍ତେ ଜଲ୍ଦି ଉଠିଲେ, ସବୁଠୁ ଲେଟ୍ ଉଠିଲି ମୁଁ। ହଁ, ଓମ୍ ଆମର ଗଲେ ଏକ୍ଜାମ୍ ଦେବାକୁ, ସେ ଏକ୍ଜାମ୍ ଦେଇକି ଆସିଲେ। ଦେଖିବା କ'ଣ ହେଉଛି। ଆଉ ୟୁବି, ଚୁପଚାପ ଆସ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ବସିବ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଆପଣଙ୍କ ସହ ସେୟାର କରିବା, କ'ଣ କ'ଣ କରୁଛୁ। ବାସ୍, ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଜାଣିପାରିବେ। ଚାଲନ୍ତୁ ଯିବା। ଶୁଣ ଟିକେ, ଶୁଣ ଶୁଣ।
Good morning Mumbai.
ଆମ ଝିଅ କାହା ମୁହଁ? ତା ମାମା ମୁହଁ ତ।
ଇଏ ଭାଇଙ୍କ ମୁହଁ ଟିକେ, ମାମାଙ୍କ ମୁହଁ ଟିକେ, ମୁଁ ନେଇକି ଆଇଛି।
ହଁ। ହଁ, ଆଉ ଆମ ପୁଅ ଚୁଟିଟା କହୁଛି ବାପାର। ଏ ଆଡ଼େ ନା ଆମ ଯାଇଛି ୟୁବି, ୟୁବି ଯାଇଛୁ ନା, କଥା ଶୁଣୁଛି, ସେ କ'ଣ କହୁଛନ୍ତି।
ସିଏ ତ ଗୋଟା ସୁଧା। ହଁ, ଶୁଣୁଛି।
ହଁ।
ବୁଝୁଛି।
ଶୁଣୁଛି, ଦେଖୁଛି। ୟୁବି ଆସେ, ଆସ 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 ଆସ। ଆଚ୍ଛା, ଏଠି ଏଠି ଟାଟା କରିଦେଲୁ। ଟାଟା ଟାଟା, ବାଏ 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 ବାଏ। ଧୀରେ କିନା ବାଏ ବାଏ କରିଦେଉଛି। ହଁ, ତା ମାମା ଖାଇଦେଲା କି ପୁଅ ପାଇଁ ଗୋଳେଇକି? ହଁ, ତ ମୁଁ ଆଇଲା ବେଳକୁ ଭିଡ଼ିଓ ହେଇଥିବ ଯେମିତି।
ନ୍ୟୁ ମମ୍।
ଆଇଲା ବେଳକୁ ଭିଡ଼ିଓ। ଓ ମିଛା ମାମା, ୟୁବି କହିଦେ ଜୟ ଜଗନ୍ନାଥ କହିଦେ। ହଁ, ତ ଆଖି ନାଲି କମିଛି, ମାନେ ଟିକେ ଶୋଇଲେ କମୁଛି ନା। ସେଦିନ ଶୋଇନଥିଲା ଠିକ୍ ସେ। ହଁ, ଜୟ ଜଗନ୍ନାଥ। ଯା, ସମସ୍ତଙ୍କ ସହିତ, ସବୁ ଦିଦିମାନଙ୍କ ସହିତ ଖେଳେ। ଘରକୁ କୁଣିଆ ମୈତ୍ର ଆଇଛନ୍ତି, ତୁ ଏମିତି କ'ଣ? ଆ ଚା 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 ଚାଲେ। ତ ବର୍ତ୍ତମାନ ବି ଯାଉଛି ମୁଁ। ମୁଁ ଟିକେ ବାହାରିଲି ଗୋଟେ କାମରେ, ଟିକେ ଜଳଖିଆ ନେଇ ଦେଇ ଦେଇକି ଆସୁଛୁ। ତ ବର୍ତ୍ତମାନ ଟିକେ ଆସିଛି ଜଳଖିଆ ନେବାକୁ, ମାନେ ବ୍ରେକଫାଷ୍ଟ ନେବାକୁ ଆସିଛି। ଅଲରେଡ଼ି ତ ଲେଟ୍, 10ଟା ପାଖାପାଖି ହେଲାଣି, କିନ୍ତୁ କେଉଁଠି ଖୋଜିବା ଟିକେ ବ୍ରେକଫାଷ୍ଟ ଥିଲେ ସମସ୍ତଙ୍କ ପାଇଁ ନେଇକି ଯିବା। ତାପରେ ଆମର ସଙ୍ଗୀତ ଭାଇଙ୍କର ମୋର ଟିକେ କାମ ଅଛି, ଗୋଟେ ଜାଗାକୁ ଯିବୁ। ଆକ୍ଚୁଆଲି ଗୋଟେ ପ୍ଲଟ୍ ଏମିତି ଦେଖିବାର ଅଛି, ତ ମିଶିକି ଯିବୁ। ତାପରେ ଆଜି କ'ଣ କ'ଣ କରୁଛୁ ଆପଣମାନେ ଦେଖିବେ। ଆଜି ବି ଗୋଟେ ପ୍ଲାନ୍ ଅଛି, ଦେଖାଯାଉ। ବାସ୍, ଆପଣମାନେ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ, ଏ ଭିଡ଼ିଓ ମଧ୍ୟ ଭଲ ଲାଗିବ। ଦେଖିବା କ'ଣ କ'ଣ ଅଛି ନା ନାହିଁ, ନେଇକି ଯିବା ଆଉ। ଚାଲ। ଏ ଫ୍ୟାନ୍ ଆସିକି ଶୋଇଛି। ତ ଆମେ ବର୍ତ୍ତମାନ ଚକୋଲାଭା, ହଁ ତ ସେ ଶୋଇବ ନା, ଚକୋଲାଭା କେକ୍ ନେବାକୁ ଆସିଥିଲୁ। କାଲି ଭାଇ ଖାଇଛନ୍ତି, ଛୋଟ ଛୁଆ ସବୁ ଖୁସି ହେଇଯାଇଛନ୍ତି।
ଆହୁରି ଦରକାର।
ଆଉ ଦରକାର। ଚକୋଲାଭା କେକ୍ ଟିକେ ନେଇକି ଯିବା। ଅଲରେଡ଼ି ସମୟ ହେଇଗଲାଣି କେତେଟା ଭାଇ? ଗୋଟେ 2ଟା ହେଲାଣି, 1:34 ହେଲାଣି ଆସିକି। ଖିଆ ପିଆ କିଛି ହେଇନି, ଖାଲି ଜଳଖିଆ ଯାହା ଖିଆ ହେଇଥିଲା। ଯାହା ହବ ଦେଖିବା ଆଉ।
ଯାଇଥିଲୁ ଏମିତି ଭାଇ ଗୋଟେ କାମରେ। କାମ ସାରିକି ଆସିଲୁ, ଏବେ ବାହାରିବା ଘରକୁ।
ତାପରେ ମୁଁ ପୁଣି ମୋର କାମ ଅଛି ସାରି ଫ୍ରେଶ୍ ଫ୍ରେଶ୍ ହେଇ ପୁଣି ସନ୍ଧ୍ୟାବେଳେ ଆଉ ଥରେ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ଆଉ ଗୋଟେ ଘୋଘା ଭିଡ଼ିଓ ସହିତ। ତ ଚାଲନ୍ତୁ, ଖରା ବହୁତ ଜୋର ଅଛି। ତ ଜଲ୍ଦି ଭାଇ ଦଉନ ଯିବା। ରାଗୁଛୁ ନା କଣ? ଆସ ଆସ। ତୁ ଶୋ ବାପା show. Tiger, good morning, good noon, good noon. ହଁ, ନଉଛି ନଉଛି। ଆଜି ଭିଡ଼ିଓ ହେଇଛି ପାପା। ପାଟରୁ ଖା ଆଗ, ପାଟରୁ ଆଗ ଖା, ତାପରେ କାନ୍ଦିବୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଏବେର ସମୟ ହେଇଗଲାଣି ଆସିକି 1, 1:30 ପ୍ଲସ୍ ହେଇଗଲାଣି। ଛୁଆଙ୍କ ପାଇଁ ଚକୋଲାଭା କେକ୍ ନେଇକି ଆଇଲୁ। ଆଉ ମୋ ୟୁବି ଆଜି ଖେଚେଡ଼ି ଖାଇଛି। ଆଉ ବର୍ତ୍ତମାନ ଘରେ ତ ଏବେ ଡିସ୍କସନ୍ କରୁଛନ୍ତି, ଆଜି ଗୋଟେ ଏବେ ପୁଣି କୁଆଡ଼େ ଗୋଟେ ଖାଇବାକୁ ଯିବୁ। ଯେଉଁ ରେଟ୍ରେ ଗରମ ଅଛି, ଟିକେ ପଖାଳ ପଖାଳ ଖାଇଲେ କିନ୍ତୁ ଭଲ ଲାଗନ୍ତା। ଦେଖାଯାଉ କ'ଣ ପ୍ଲାନିଂ ହେଉଛି। ଆଉ ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏକାଠି ଦେଖି ଆପଣମାନେ ମାନେ ଯେଉଁମାନେ ସବୁ କମେଣ୍ଟ କରିଥିଲେ, ଭାଇ ଲୁଇୟମଙ୍କ ସହିତ ଭିଡ଼ିଓ ବନାନ୍ତୁ ଭାଇ, ଆଉ ସଙ୍ଗୀତ ଭାଇ କୁଆଡ଼େ ଗଲେ, ଆଉ ଆଉ ଥରେ ପୁଣି କେବେ ଭୋଜି ହେବ, ତ ଆପଣମାନେ ପୂର୍ବ ଭିଡ଼ିଓରେ ଭୋଜି ଦେଖିଥିବେ। କିନ୍ତୁ ଏଥର ଆଉ ଟିକେ ବୁଲାବୁଲି କରିବା, ଯାହା ଯାହା କରିବୁ ସେୟାର କରିବା। ମୋ ୟୁବି ତୁତୁଣ୍ଡକୁ ଦେଖ। ତ ଚାଲନ୍ତୁ, ମୁଁ ଟିକେ ଗାଧୋଇ ପାଧେଇ ଫ୍ରେଶ୍ ହେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ୟୁଭି।
ବାପା ପାଖରେ ଗେଞ୍ଜି ହେଉଛି, ମୁଁ ଯାଉଛି।
ତମେ ଯୋଉ ଡ୍ରେସ୍ ପିନ୍ଧଛ, କାହାର ଡ୍ରେସ୍ ପିନ୍ଧଛ? କାହା ଡ୍ରେସ୍?
ଏସବୁ ୟୁଭି ଡ୍ରେସ୍। ଆରେ ସବୁ ଯୋଉ ମିଳିଥିଲା, ବଡ଼ ହଉଥିଲା, ସମସ୍ତେ ଗୋଟେ ଗୋଟେ ପିନ୍ଧୁଛନ୍ତି। ଆଉ ଇଏ ଗୋଟେ ପିନ୍ଧିଛି, ସିଏ ଗୋଟେ ପିନ୍ଧିଛି।
ଇଏ ଗୋଟେ ପିନ୍ଧିଛି, ଗୋଟେ ପିନ୍ଧିଛି। ସିଏ ଗୋଟେ ପିନ୍ଧିଛି ପୁଣି।
ଅମିଷା ଗୋଟେ ଦିଆ ହେଇଛି।
ଆ ବଢିଆ। ୟୁବି, ୟୁବି, ତୁ ତ ପିନ୍ଧି ପାରିବୁନି ବଡ ହେଲେ। ତୋ ଭଉଣୀ ମାନେ ଆସି ସବୁ ନେଇକି ପଳେଇବେ।
ଟାଟା।
କଣ କହୁଛି ମୋ ଝିଅ? ଆମେ ସବୁ ନେଇଯିବୁ।
ସବୁ ନେଇଯିବୁ।
ହଁ, ତମେ ପିନ୍ଧିକି ଚାଲ, ୟୁବି ଗଲେ ସେଠି ପିନ୍ଧିବ ଆମର।
ଏବେ ପଳଉଛନ୍ତି। ହଁ, ଆମେ ତାଙ୍କ ଘରେ ଯାଇକି ପହଞ୍ଚିବୁ ପୁଣି ସନ୍ଧ୍ୟାବେଳେ। ହେଲା ଗାଡ଼ିରେ ଚଲେଇବ ବୋଲି।
ଚାଲେ ଚାଲ, ଆରେ ଘରକୁ ଚାଲ ଯିବା। ଚପଲ କାହିଁ କର?
ଭାଇମାନେ ପଳଉଛନ୍ତି, ଆମେ ଆଉ ଟିକେ ପରେ ଯାଇକି ପହଞ୍ଚିବୁ।
ପହଞ୍ଚିବ ଆସିକି ଜଲ୍ଦି ସନ୍ଧ୍ୟାବେଳେ। ମୋ କଥା ଜାଣିଛ, ଶୋଇଥିଲେ ଶୋଇଥିବ, ସେ ଯିବନି। 8ଟା ନା 10ଟା କରିଦବ।
ହଁ, ଟାଟା। ଆମେ ଯାଇକି ପହଞ୍ଚୁଛୁ, ତୁମେ ଚାଲ। ଭାଇ ଆଗରୁ ପଳେଇଲେ ଶୋଇବେ ବୋଲି। ହଁ, ବାଇ।
ଆମର ପ୍ଲାନ୍ ଥିଲା କି କୁଆଡ଼େ ଟିକେ ପଖାଳ ଖାଇବାକୁ ଯିବାକୁ, କିନ୍ତୁ ଯେହେତୁ ସଙ୍ଗୀତ ଭାଇ ହେରିକା ପଳେଇଲେ ଆଉ ଆମର ତ କିଛି ହେଇନଥିଲା, ମାନେ ଆମେ ରୋଷେଇ କରୁନୁ, ତ ହୋମ୍ ହେରିକା ଅଛନ୍ତି ଯେହେତୁ ଟିକେ ଅର୍ଡ଼ର କରାହେଲା ଖାଇବା। ଆସିକି ଜଷ୍ଟ ପହଞ୍ଚିଲେଣି, ମୁଁ ନେଇ ଆସୁଛି। ପୁରା କୋଭିଡ଼ ସିଷ୍ଟମ୍ ଖାଇବା ଆମର କହୁଛି କେମିତି, ପୁରା ବାଲକୁନି ବାଟେ ଆସିବ ଖାଇବା। କୋଭିଡ଼ ସିଷ୍ଟମ୍ ଖାଇବା। କ'ଣ ଆଣିବି? ବ୍ୟାଗ୍ଟା ଛିଣ୍ଡି ଯାଇଛି, ନହେଲେ କିଏ ଛିଣ୍ଡେଇ ଦେଇଛି, ନହେଲେ କାଲି ଓଜନ ହେଇକି ସେଠି କେଉଁଠି ଗଳି ପଡ଼ିଛି। ବାଧ୍ୟ ହେଇକି ଯିବି। ଆଉ ଚାଲନ୍ତୁ, ତଳୁ ନେଇକି ଆସିବା ଖାଇବାଟା। ଆଉ କିଚେନ୍ର ଖାଇବା ଆସିଗଲା, ଚାଲନ୍ତୁ ଖାଇବା, ତାପରେ କଥା ହେବା। ଶୋଇପଡ଼ୁଛନ୍ତି ସେଇ ଖୁସିରେ। ଏଠି ୟୁଭି ସାର୍, ଏଠି ଅମିଷା ମ୍ୟାଡ଼ାମ୍ ନିଦରେ ଶୋଇଛନ୍ତି। ସେଇ ସମୟ ଭିତରେ ତା ମାମା ବି ଶୋଇକି ପୁରା ଘୁଙ୍ଗୁଡ଼ି ମାରୁଥିଲା। ଟାୟାର୍ଡ଼ ବହୁତ ହେଇଯାଇଛି ତ, ଖାଇବନି କହୁଛି, ଡାଏଟ୍ କରିବ, ଶୋଇପଡ଼। ତ ବର୍ତ୍ତମାନ ମୁଁ ଅର୍ଡ଼ର କରିଥିବା ଖାଇବା ଆସି ପହଞ୍ଚିଗଲା। ସାଧା ଅଛି ଆଜି।
ଆଜି ଆମ ପ୍ଲାନ୍ ଥିଲା ଯିବା
ହଁ, ପଖାଳ ଖାଇଥାନ୍ତେ ଆକ୍ଚୁଆଲି, ସେଇଥିପାଇଁ ତ ରୋଷେଇବାସ କରାହେଲାନି।
ସାଧା ଭାଉଜ ତାଙ୍କ ଇଚ୍ଛା ବହୁତ ଥିଲା, କିନ୍ତୁ କ୍ୟାନସେଲ୍ ହେଲା ବେଳେ
ଆସୁନା।
କ୍ୟାନସେଲ୍ ହେଲା ବେଳେ ସେ
ୱାର୍ଲଡସ୍ ଲଙ୍ଗେଷ୍ଟ ମ୍ୟାନ୍। ମୁଣ୍ଡ ବାଜୁଛି ତମର ଆମ ଛାତରେ। ହଁ, ଦେଖୁନ ବାଜୁଛି। ହାତ ବଢ଼େଇଲେ ଦେଖିବା। ଆରେ ହେ, ବାଜିଲା ଇରି ପାଇ ବାଜୁଛି।
ଓ ଭାଇ, ସେଇଟା ତ ଉଠେଇକି ରଖିଥିଲା।
ତ ଚାଲନ୍ତୁ ଯିବା ଖାଇବା, କ'ଣ ଅଛି।
ଏବେ ଖାଇବା ଅର୍ଡର ହେଇଛି ଆଉ ପନିର ଛତୁ ଚିଲି, ଦେନ୍ ପନିର
ସିଏ କୁହ। କଡ଼ାଇ ପନିର, ଚିଲି ମସରୁମ୍, ଦାଲ ତଡ଼କା, ରାଇସ୍, ନାନ୍।
ଦେନ୍ ତଡ଼କା, ନାନ୍। ସବୁ ଟିକେ ଟିକେ ମିଶେଇକିରି ଖାଇଦେବା।
ଖାଇଦେବା ନିଶ୍ଚିନ୍ତ।
ଆଉ ଟୋଟାଲି ମ୍ୟାଡ଼ାମ ମାନେ ଘୁଙ୍ଗୁଡ଼ି ମାରୁଥିଲେ ନା ଇଏ ଟୋଟାଲି।
ଆମେ କୋଉ ଶୋଇପାରିବୁ, ଭିଡ଼ିଓ ଟିକେ ଏଡ଼ିଟ୍ କରିବି, ଯଦି ଇଚ୍ଛା ହେଲା ନହେଲେ ଶୋଇପଡ଼ିବି ଆଉ।
ଟିକେ ଶୋଇପଡ଼, ଭଲ
ତ ଚାଲନ୍ତୁ ଖାଇବା। ଭଲ ଟେଷ୍ଟି କରିଛି।
ଏମିତି ଟେଷ୍ଟ।
ହଁ, ଡାଲ ତଡ଼କାରେ ଖାଲି ଗୋଳେଇ ଖାଇବ। କଣ୍ଟ୍ରି କିଚେନ୍ ଖାଇବା ବହୁତ ଭଲ।
କୋଉଠି ଅଛି କଟକ?
ଏଇଠି ପ୍ରାୟ ITI ଛକ ପାଖରେ। ତ ଚାଲନ୍ତୁ ଖାଇଦେବା, ଡାଲ ତଡ଼କା ଗୋଳେଇ ଖାଇବା, ବଢ଼ିଆ ଲାଗିବ ରାଇସ୍ ସହିତ। ଖାଇକି ବାହାର ଟିକେ ଶୋଇବା ଆଉ ଚାଲନ୍ତୁ। ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଆସି 4:30 ପାଖାପାଖି, ଆଉ 5ଟା ହେଇଗଲାଣି। ଆଉ ଟିକେ ରେଷ୍ଟ ନେଉଥିଲୁ, ରେଷ୍ଟ ତ ନେଇପାରିଲୁନୁ। ଆଉ ଏ ଦୁଇ ଜଣଙ୍କୁ ଦେଖ, ୟୁବି, ଇଏ ଓମିଛା ମାମା, ଓମିଛା ମାମା, ଡିଙ୍ଗ ଡିନା ଡିନି ଡିଙ୍ଗ ଡିନା ଡିନି ଡିଙ୍ଗ ଡିନା ଡିନି। ମୋ ପୁଅ ବି ନାଚିବ, ମୋ ପୁଅ ବି ନାଚିବ। ହଁ, ଓମିଛା ଓ ୟୁଭି ପାପା, ଡିଙ୍ଗ ଡିନା ଡିନି ଡିଙ୍ଗ ଡିନା ଡିନି ଡିଙ୍ଗ ଡିନା ଡିନି ଡିନା ଡିନି ଡିଙ୍ଗ ଡିନା ଡିନି ଡିଙ୍ଗ ଡିନା ଡିନି ଡିନା ଡିନି ଡିଙ୍ଗ ଡିନା ଡିନି ଡିନା ଡିନି ଡିଙ୍ଗ ଡିନା ଡିନି ଡିଙ୍ଗ ଡିନା ଡିନି। ନାଇଁ ରେ ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ଡିନ୍ ଡିନା ଡିନି ଡିନା ଡିନି ଡିନ୍ ଡିନା। ଏଇ ୟୁବି, ୟୁବି, ଓମିଷା ବସିଲା, ବସ ବସ, ସିଟ୍ ସିଟ୍, ବସ।
ଗୋଟେ ପା ଦେଇଦେଲୁ ବାବା, ଓମିଚା ଦିଦିକୁ ପା ଦେଇଦେଲୁ ଗୋଟେ। ହଁ, ଏଟା ଛତରଟା କିରେ? ହଁ, ଦେ, ପା ଦେ, ଦେ, ପା ଦେ। ର ର, ତାକୁ ପେଲି ଦେଲାଣି ସିଆଡ଼େ। ଗୋଟେ ଗୋଟେ ପା, ଗୋଟେ ଗୋଟେ ପା ଦଉଛି। ପା ଦେଇଦେଲୁ ଓମିଚା ଦିଦିକୁ, ପା ଦେ, ପା ଦେ।
ମୋ ବାପା ତାଙ୍କର
ଗୋଟେ ଗୋଟେ ପା ଦଉଛି ନା।
ଭଲ, ମୁଁ କହୁଥିଲି ମୁତି ଦେଲ କି ଲିକ୍ କଲା ମୋ ବାପାର।
ଗୋଟେ ଗୋଟେ ପା ଦଉଛି। ଓମିଶାର ଲିକ୍ କରୁନି? ଓମିଶା ଟାଇଟ୍ ପିନ୍ଧିଛି।
ସେମିତି ସି କରୁନି କାଇଁ? ଉଦା ତ ହେଇନି।
ନା।
ଏବେ ଥିଲା କି?
ଆରେ ନୋ, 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 ଦେଖ। ବାଡ଼ା ତାକୁ, ତାକୁ ବାଡ଼ା।
ଭଲ ପିଠା କରୁଛି ତ।
ଏଇ, ସେ ଖେଳ ନା ନୁହଁ। ହଁ, ଆମ ଓମିଶା ମାମା ସିଏ। ନୋ, କ'ଣ ହେଲା? ଦେଖିଆ, ଦେଖିଆ। ଡିନା ଡିନି ଡିନି ଡିନା ଡିନି ଡିନା ଡିନି ଡିନି ଡିନା ଡିନି ଡିନି ଡିନି। ମାମା ଗୋଟେ ପା ଦେଇଦେଲୁ ମାମା।
ମତେ ଗୋଟେ ପା ପ୍ଲିଜ।
ଦେଖିଲୁ ବିବିକୁ? ନେ ନେ।
ଏଇ, କଣ ଚାଲିଛି ତମର ଏଠି ଖେଳ? ମାଲିକ କିଏ, ମାଲିକ?
ଦେଖୁନ, ସିଏ କୁଆଡ଼େ ଗଳି ପଶିଲାଣି।
ଓ ୟୁଭି, ୟୁଭିଟା ଆହୁରି।
କୋଉଠି ପଶୁଛି ଦେଖ।
ତା ଦିଦି ପା।
ହଁ, ମାସେ ବଡ଼ ଆଉ ଚଳେଇଦବା ପଛେ, ଆଉ ଦେଖିବା କଣ ହଉଛି।
ବାଲାନ୍ସ କରିକି କରିଥିଲେ ହେଲେ ଆଗ ପଛ ହେଇଗଲା ଆଉ।
ତମେ ବା ଭାଇ, ତମେ ବଜଉଥିଲ ବା ବାଜା? ଓ ବଜ ବଜ, କ୍ୟାମେରା ସାଇଡ୍ ଦେ। ବର୍ତ୍ତମାନ ଆଜି ସଙ୍ଗୀତ
ହିରୋଟା, ହିରୋ, ହିରୋ, ହିରୋଟା।
ସଙ୍ଗୀତ ପରିବେଷଣ କରିବେ ସାର୍, ସାର୍, ସାର୍।
ଏଇଟା ଦେଖ।
ଜିତୁ।
ଏ ବଟଲ, ବଟଲ।
ବାଦ୍ୟକାର ଶ୍ରୀ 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 ଶ୍ରୀମତୀଙ୍କର ଶ୍ରୀ ଓମ୍।
ଶ୍ରୀ ଶ୍ରୀ
ଚାଲନ୍ତୁ, ଆସନ୍ତୁ ଏଇଠିକି ଜାଗା ମୁଣ୍ଡକୁ। ଆଉ ନୃତ୍ୟ ପରିବେଷଣ କରିବେ ଗଳି ପଡ଼ିକି ୟୁଭି ଆଉ ଓମିଶା ମଧ୍ୟ ତାଙ୍କ ସହିତ ନାଚିବେ।
ଏସବୁ ପାଳିଆ ଓଡ଼ିଶାର ଏଥିର ପାଳିଆ।
ନାଇଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ମଦ ପିଇବି ନାହିଁ।
ନାଚ, ନାଚ।
ଅମିଷା।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ପାଗଳା ହେଇଗଲୁ।
ପୁରା ଓମିଶା ପୁରା ମଦ ଭଳିଆ ନାଚୁଛି।
ମଦ ପିଇବି
ଏବେ ସେଠି ମାମା।
ଚୁଲି ମୁଣ୍ଡେ ଲୁଣ ନାହିଁ, ହାଣ୍ଡିରେ ଭାତ ନାହିଁ, ନାହିଁ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି। ହଁ, ପିଇଲାନୁ। ଏ ମଦ ନା ଫାଟୁଟା।
ଚୁଲି ମୁଣ୍ଡେ ବିଲେ ବସିଛି, ତାପଟେ ଜହ୍ନ ଦିଶୁଛି। ଚୁଲି ମୁଣ୍ଡେ ବିଲେ ଶୋଇଛି, ତାପଟେ ଜହ୍ନ ଦିଶୁଛି। ନାହିଁ ରେ,
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ।
ସେଠି କି ଲାଖିଛି ଯେ ଲୁଇ ବାବୁ?
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ତାଙ୍କଠୁ ଅଧିକା ମୁଁ ନିଜେ ଏନ୍ଜୟ କରୁଛି।
କଣ କଣ ମଜା ପାଇଛୁ ଆସେ।
ମୋ ପୁଅ ଜାଣିଶୁଣି ନ କଲେ ନାଚୁନି ବା।
ସେଠି ଗୋଟେ କଣ ଅଛି?
କଣ କହୁଛି ସେ ଗୋଟେ?
କେଜାଣି।
ପୁରା ଖୋଲିକି ପିଇ ସାରିଲି। ଚାଲ, ଆଉ ଗୋଟେ କଣ ଗୋଟେ ହଉ।
ମଦ ପିଇବି।
ଜୟ ଚକା ବି ନୁହଁ। ଦାଦାକୁ ଡାକିଲୁ, ଦାଦା, ଦାଦାକୁ ଡାକିଲୁ, ଦାଦା। ଏ ରହ, ବାନ୍ତି କରୁନୁ। ଦାଦାକୁ ଡାକିଲୁ, କହିଲୁ ଦାଦା। ଦାଦା କାଇଁ? ଦାଦା କାଇଁ? ଏ, ଚକା। ହେ ଜଗା, ହେ ଜଗା, ତୋ କଳା ଅନ୍ଧାରରେ। ଜୟ ଜଗନ୍ନାଥ। ପୁରୀରୁ ପଳେଇ ଆସ ଜଗା, ତୁ ଯେନ୍ ଡାକୁଛୁ। ଜକା ନୁହଁ, ଜଗା। ଜଗା କାଇଁ? ଜଗା କାଇଁ? ଜଗା କାଇଁ? ଜୟ ଜଗା। ଜଗା କାଇଁ? ଏଇଟା ଜଗା କହିଲୁ। ହଁ, କହିଲୁ ହେ ଜଗା। ହେ ରହ, ଲାପଟପ୍ କୋଉଟା ଜଗା କହିଲୁ? ଜଗା। ଷ୍ଟେସନରେ କଥା ହଉଛୁ, କଥା ହେଲ ଟିକେ। ଗାଡ଼ି ନମ୍ବର କେତେ?
ଗାଡ଼ି ସଂଖ୍ୟା 1035 ପ୍ଲାଟଫର୍ମ ନମ୍ବର 4ରେ ଲାଗିବାକୁ ଯାଉଛି। ସବୁ ପ୍ୟାସେଞ୍ଜର ମାନଙ୍କୁ ଅନୁରୋଧ କରୁଛି, ଦୟାକରି ପ୍ଲାଟଫର୍ମ ଠାରୁ ଦୂରେଇ ରୁହନ୍ତୁ।
ନହେଲେ ଗାଡ଼ି ଚଢ଼ି ଯାଇପାରେ, ନହେଲେ ଗାଡ଼ି ଚଢ଼ି ଯାଇପାରେ।
ନହେଲେ ଗାଡ଼ି ସିଧା ଦେଇକି ଚଢ଼ିଯିବ।
Very good evening everyone. ଇଭିନିଂଟା ଆସିକି ହେଇଗଲାଣି ରାତି 9ଟା ପାଖାପାଖି, 8:30 ପ୍ଲସ୍ ହେବଣି ତ।
9ଟା ବାଜିଲା।
9ଟା ବାଜିଲା। ଆମେ ଏତେ ରାତିରେ କୁଆଡ଼େ ବାହାରିଲୁ, ଆପଣମାନେ ତ ଗେସ୍ କରିଦେଇଥିବେ, କାରଣ ଶୁଣିଥିବେ ଆଜି ଯାତ୍ରାରୁ। ଆଉ ଆଜି ସେଇ ପିୟୁଷ ଭାଇଙ୍କ ଅଧା ରାତିର ସାଥୀ ସହିତ ଆମେ ଝୁମିବୁ। ତ ଚାଲନ୍ତୁ ଟିକେ ଯାତ୍ରା ଯିବା, ଆଉ ଯାତ୍ରା ଏକ୍ସପିରିଏନ୍ସ କେମିତି କ'ଣ ଟିକେ କହିବ ଯାଇକି, ଆଉ ଯାତ୍ରା କେମିତି?
ଦେଖିବା, ଗୋଟେ ଯାତ୍ରା ଫାତ୍ରା ଗୋଟେ ହବ ଆଉ।
ହଁ, ତ ଚାଲନ୍ତୁ କୋଉଠିକି ଯିବା। ଏ ସିଟ୍ ବେଲ୍ଟଟା ପିନ୍ଧିଦେବା ବର୍ତ୍ତମାନ। ଫୋନ୍ଟି ମୁଁ ଚାର୍ଜ ବସେଇଦେବି। ଯାତ୍ରାରୁ ଆଉ ବଡ଼ ମାକୁ ତାକୁ ଦୋଷ ଦଉଛି। କାଲି ମୁଁ ପଖାଳ ଭାତ ଖାଇଲି, ସେ କିନ୍ତୁ ମତେ ମନା କରୁଛି, ଭାରି ଖରାପ ଲାଗୁଛି ମତେ, ଜାଣିଛ? କରାହେଲେ ଟିକେ ଆଣ୍ଡିଆ ଟିକେ ପିଇଦେଲେ ମନଟା ଭାରି ପୁରା ଭଲ ଲାଗିବ ତାକୁ। ଆମେ ଆସିଯାଇଛୁ ସଙ୍ଗୀତ ଭାଇଙ୍କ ଘର, ମାନେ ତାଙ୍କ ଗାଁକୁ, ପୂବା ଶାସନ। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ଲାଇଟ୍ ସବୁ ଲାଗିଛି। ଯାତ୍ରାରୁ ଆମେ ଏଇଠି ବା, ଏଇଟା ପରା ଏଇଠି। ତ ବର୍ତ୍ତମାନ ଆଜି ଆମେ ଯାତ୍ରା ଦେଖିବାକୁ ଆସିଛୁ, ଆଉ ଆଜି ପଡ଼ିଛି ତୁଳସୀ ଗଣନାଟ୍ୟ ଆମ ପ୍ରିୟ ଭାଇର। ଦେଖିବା ଭାଇ ମୋର କ'ଣ କହୁଛି। ଆଉ ପାର୍ଟି ବାଲା ସବୁ ଏଇଠି ଅଛନ୍ତି। ବର୍ତ୍ତମାନ ମେଳା ବି ପଡ଼ିଛି, ଦୋକାନ ବଜାର ପଡ଼ିଛି।
ଝାଲ ମଟର ରାତି ସାରା କାଲି ଖିଆ ହବ ଝାଲ।
ଝାଲ ମଟର ପାମ୍ପଡ଼ ପଡ଼ ପଡ଼ ଖାଇବ ଯିଏ, ଛାଡ଼ିବ ସିଏ ପଡ଼ ପଡ଼। ଚକା ଚକା ଟିକେ ଡାକିଦେଲୁ ଏ ଚକା। ତ ଚାଲନ୍ତୁ ଯିବା। ବହି ଆର ବର୍ଷରୁ ଭଲ, 2 ବର୍ଷ।
ଭାଉଜ ଅପେକ୍ଷା କରିକି ବଇଛନ୍ତି, କେତେବେଳେ ତମେ ଆସିବ?
ସବୁବେଳେ ଥମ୍ସଅପ୍ ଟା ଆଭେଲେବଲ ଥିବ।
ନା ନା।
ଏଇଟା କଣ ଫାଟା?
ଭାଉଜ ଅପେକ୍ଷା କରିକି।
ତ ଆମେ ଆସିକି ପହଞ୍ଚିଗଲୁ ଭାଇଙ୍କ ଘରେ। ଆଉ ବହୁତ ଗହଳି ହେଇଛି, ତ ମୋତେ ଟିକେ ଲାଜ ମାଡ଼ିଲା ଭିଡ଼ିଓ କରିବାକୁ। ସେଇଥିପାଇଁ ଦେଖିଲି ଟିକେ ଖାଲି ହେଲେ ମୁଁ ଭିଡ଼ିଓ ଆରମ୍ଭ କଲି। ଆଉ ୟୁଭିକୁ ଦେଖ, ଏଠି ଖାଇଲେଣି।
ଖାଇକି ବାଜିଲୁ।
ନାରାୟଣ।
କୁଆଡ଼େ ଗଲେ ନାରାୟଣ?
ଜୟ ଜଗନ୍ନାଥ।
ଦେଖିଲୁ, ୟୁବି ସାଙ୍ଗେ ଖେଳିବୁ କହୁଥିଲି ବା। ନା ବୋଉ, କି ଲାଜ! ଏଇନା ଘର ଉଠଉ।
ସେ ଦେଖ, ସିଏ କ'ଣ ଖାଉଛି? ମୁଁ ତ ଏଠି ଖାଉଛି। ସେ ବାପା ଭଳିଆ ହେଇଛି ଆଉ।
ଓହୋ, କି ଲାଜ!
ନାଇଁ ମ, ଇଏ ଲୋକଙ୍କୁ ଟିକେ ଦେଖିବ, ତା ଟିକେ ବେଶୀ ଲାଜ ବାହାରେ।
ରାଗ ହଉଛି ବାବା, ଖା ନାଇଁ ଆଉ।
ୟୁବି, ୟୁବି, ୟୁବି।
ଖାଇଦେ। ଯାତ୍ରା ଦେଖିବାକୁ ଯିବ ମିଶିକି, ଚାଲ।
ଚାଲ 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 ଚାଲ, ଗାଡ଼ି ଚାଲ ଯିବା।
ଲାଇଟ୍।
ତ ଚଲଉନୁ କେବେ, ଏଇଟାକୁ କଣ ମୋଡ଼ି ପକଉଛୁ?
ଦେଖିଦେଲା ଗୋଟେ ଆଉ ଖୁସି ଗୋଟେ ଆଉ।
ନାରାୟଣ, ଏଠିକି ଆଇଲ ଟିକେ। ଖୁବସୁରତ ଖାଇବାଟା ଆସିଯାଇଛି, ଖସି ଯାଇଛି ଜାନ, ଠେକୁଆ ଖସି ଯାଇଛି ତାଙ୍କର। ତ ବର୍ତ୍ତମାନ ଦେଖ, ଖୁବସୁରତ ଖାଇବାଟା ଆମେ ଖାଇବୁ। ଆଗ ଚାଲ, ଠେକୁଆ ସନ୍ଧାନରେ ଯିବା। ଧନିଆ ପତ୍ର ଟିକେ ପକେଇବୁ ଉପରେ।
ଧନିଆ ପତ୍ର ଦରକାର ନାହିଁ। ହଉ ଉଡ଼ା।
ଇମାଜିନେସନ।
କଣ ଟେଷ୍ଟ ହେଇଛି କୁହ।
ଖାଇ କହିବି ତ। ହଁ।
କାଜୁ।
ଓହୋ, ଆମେ ମୋ ମଟନଟା ଛିଣ୍ଡି ଯାଉଛି ପୁରା, ଦେଖିଲ?
କସ୍ତୁରୀ ମେଥି ଆଉ ସେଠି।
ଛୁଆର କାରଣ
ହଉ।
ଖାଲି ପୁରା ବାଡେ ଭଳିଆ ଲାଗୁଛି, ଯୋଉ ବାଡେରେ ଯୋଉ ହୁଏ ପନିରଟା ସେଇଭଳିଆ ଲାଗୁଛି ଆଉ।
ବାସ୍, ପୁରା ସେଇଆ।
ରେଡି ତ?
ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି ପାଖାପାଖି କ'ଣ 11ଟା, 11:30 ହେଇଗଲାଣି। ଆଉ ଆମେ ଯାତ୍ରା ଦେଖିବାକୁ ଆସିଛୁ ପୂବୁ ଶାସନ ଆଉ ପୂବା ଶାସନ, ଯେଉଁଟାକି ଆପଣମାନେ ଜାଣିଥିବେ ଉତ୍ତାରାରେ ଅଛି। ଆଣ୍ଡ ଏଇଟା ଆମ ସଙ୍ଗୀତ ଭାଇଙ୍କ ଘର ଏଇଠି। ଆଉ ତାଙ୍କର ଏ ଯାତ୍ରା ପଡ଼ିଛି। ଆଣ୍ଡ ଆପଣମାନେ ତ ଜାଣିଥିବେ, ପୀୟୁଷ ଭାଇର ଯାତ୍ରା ଅଧା ରାତିର ସାଥେ ସବୁଠୁ ଫେମସ୍। ସମସ୍ତେ କହିଲେ ଯଦି ମିଳିମିଶିକି ଦେଖିବେ। ଆମର ଆଜି ପ୍ଲାନ୍ ହେଇଛି, ଆମେ ଟିକେ ମିଳିମିଶିକି ଦେଖିବୁ, ଟିକେ ମଜାମସ୍ତି କରିବୁ। ଅଲରେଡ଼ି ମୁଁ ପୀୟୁଷ ଭାଇକୁ କଲ୍ କରିଥିଲି, ପୀୟୁଷ ଭାଇ ଆସିକି ପହଞ୍ଚିବେ ଟିକେ ସମୟ ଭିତରେ। ମୁଁ ଅପେକ୍ଷା କରି ସବୁ ଛୁଆମାନଙ୍କୁ ଘରେ ମାଆଙ୍କ ପାଖରେ, ମାନେ ସଙ୍ଗୀତ ଭାଇଙ୍କ ମାଆଙ୍କ ପାଖରେ ଛାଡ଼ିକି ଆସିବେ, ମାନେ ଛୁଆମାନଙ୍କର ଜେଜେମାଙ୍କ ପାଖରେ ଛାଡ଼ିକି ଆସିବେ। ଆମ ୟୁଭି ବି ମଧ୍ୟ ରହିବ, ତାକୁ ତା ମାମା ଶୁଆଉଛି। ତ ଆମେ ଯାତ୍ରା ଯିବୁ। ଯଦି ଏଇ ଘର ପାଖରେ, ଯଦି ଅର୍ଜେଣ୍ଟ ଯାହା ଦରକାର ହେଲା ଆମେ ଆସିବୁ, ନହେଲେ ମାଉସୀ କହିଲେ କି ନାଇଁ ମୋ ପାଖରେ। ଆଉ ୟୁଭି ତ ସମସ୍ତଙ୍କ ସହିତ ମିଶୁଛି, ଆପଣମାନେ ତ ଜାଣିଛନ୍ତି। ଯିବା, ଆଜି ଯାତ୍ରା କେମିତି କ'ଣ ଲାଗିଲା ଆପଣମାନଙ୍କ ସହ ସେୟାର କରିବା, ଆଉ ଆଜିର ଏକ୍ସପିରିଏନ୍ସ ସେୟାର କରିବା, କ'ଣ କ'ଣ କରୁଛୁ ସବୁ କିଛି। ଆମେ ଏତିକି ଆସିଛନ୍ତି ଆଉ ତ୍ରିଶୂର ରହିଲା, ମୁଁ ତାକୁ ଆଉ ଥରେ ନେଇକି ଆସିବି। ଆଉ ଚାଲନ୍ତୁ।
ଝିଅ ଏ ବଡ ଦୁଃଖ ଲାଗିବ, ସେ ଖୁଣ୍ଟି ଭଳି ଆଉଜି ବଉଛି, ଟୋକାଟି ତାଳି ମାରୁଛି, ସେ ଆଉ ଜେଣ୍ଡର ଚିହ୍ନି ପାରୁନାହିଁ।
ଇସି।
ଏଇ ଦେଖ, ଯଦି ସତରେ ଉପର ଟୋକା ଆମେ ସତରେ ସୁନ୍ଦର, ଗୋଟେ ଜୋରଦାର ତାଳି ହେଇଯାଉ। ଭାଇ ମୋ ସାର୍ଟ ଖୋଲି ତାଳି ମାରୁଛି।
ଆଉ ଭାଉଜ କାନ୍ଦିଲେଣି। ଚାର ମତେ ଦୋକାନ ନା।
ତାକୁ ଆଗେ ଘର ଭିତରକୁ ନେ, ପେଟ ଭରା ଖାଇବାକୁ ଦେ, ତାପରେ ତୁ ମନ ଶାନ୍ତି ହେଲା ଯାଏ ଗପିବୁ, ସେ ବସିକି ଶୁଣିବ।
ଠିକ ଅଛି ମା, ଘର ଭିତରକୁ ଚାଲିଲୁ।
ପୁରା ସିରିୟସ୍ ହେଇଯାଇଛି।
ମା, ମୁଁ ମେଡିକାଲ ଯାଉଥିଲି, ଦିବାଳିକି ନେଇ ଘରକୁ ପଳେଇ ଆସିଲି, ସେପଟେ ମେଡିକାଲ ଯିବା ମୋର ଲେଟ୍।
ଆରେ ଯା ଯା, ତୁ ଆଗେ ଯା।
ମୁଁ ଆସୁଛି ମାନେ।
ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି।
ତୋ ଦେହଟା ଖରାପ ହବ, ବୁଝିଲୁ କାହିଁକି?
ହଁ, ହେଇଯାଉ ମୋ ଦେହ ଖରାପ, ଯା।
ତଥାପି ମୋର ରାଜା।
କୃଷ୍ଣ।
ଏବେ
ତାଙ୍କ ସହିତ ଖୁବ୍ କମ।
ଦି ଜଣ ଯାକ, ମା ଆଉ ଜୁଲି ପଣ୍ଡା।
ଚିହ୍ନିବାରେ ମୁଁ କିଛି ବି ଭୁଲ କରିନି।
ପୁରୁଣା ବି ବହୁତ ପୁରୁଣା।
ଦୀପାଳିକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଷଡ଼ଯନ୍ତ୍ର।
ବେଲ୍ଟ ଖୋଲିବନି।
ମରିବୁ, ମରିବୁ ତୁ ମୋ ବାବା ମା।
କେମିତିଆ ଭୟ ଲାଗିଲା? ଭୟଙ୍କର ନୁହଁ? ଗେଲ ଏ କଣ କହୁଛ? ହଲିଉଡ ଯିବା ଏ।
ପୁରା ଉର୍ଦଣ୍ଡି ମାଇକିନିଆ।
ସକାଳ ହେଇଗଲା। ବର୍ତ୍ତମାନ ଭେରି ଗୁଡ୍ ମର୍ଣ୍ଣିଂ ହେଇଗଲାଣି। ଆଉ ଯାତ୍ରା ଆମର ଆଉ ଟିକେ 10 ମିନିଟ୍ ଖଣ୍ଡେ ଅଛି, ଆମେ ବାହାରି ଯାଉଛୁ।
10 ମିନିଟ୍ ମତେ ଲାଗୁଛି ଆହୁରି ଅଧଘଣ୍ଟା ଲାଗିବ।
ଆହୁରି ଅଧଘଣ୍ଟା ଖଣ୍ଡେ ଅଛି ଯାତ୍ରା। ତ ମୁଁ ତ ଦେଖିଥିଲି, ଆପଣମାନେ ଜାଣିଛନ୍ତି। ଆଉ ଯାତ୍ରା ସମସ୍ତେ ଏନ୍ଜୟ କଲୁ। ବର୍ତ୍ତମାନ ଛୁଆମାନେ ଉଠି ଯାଇଥିବେ ଜଲ୍ଦି ଆଗ, ସେଥିପାଇଁ ଘରକୁ ଯାଉଛୁ। ତାପରେ ଯାଇକି ଘରେ ଭିଡ଼ିଓ ଟିକେ ଏଣ୍ଡ କରି ପୁଣି ନେକ୍ସଟ ଡେର ଭିଡ଼ିଓ ସୁଟ୍ କରିବା। ଆଉ ଚାଲନ୍ତୁ ଯିବା। ବି ତ ସକାଳୁ ବି ଉଠି
ଆକ୍ଚୁଆଲି ନୁହଁ କି ଆକୁ ନୁହଁ, ଏଇ ପରିବେଶ ଦରକାର।
ହଁ।
ଇଏ ପୁରା ଆକ୍ଟିଭ ହେଇଯିବ, ଏଇଠି ବୁଲିବ, ଖେଳିବ ଆରାମସେ। ତ ମଝିରେ ମଝିରେ ଛାଡ଼ି ଦଉନ, ଆମ ସବୁ ପିଲା ସାଙ୍ଗେ ଖେଳିବ, ନାରାୟଣ ସାଙ୍ଗରେ ଖେଳିବ।
ଜୟ ଜଗନ୍ନାଥ କରିଦେଲୁ। ଜୟ ବାଏ ନୁ ହେ ଜଗା ବୋଲି ଦେ। ଭୁଲି ଯାଇଛୁ କି ରାତିରେ? ହଉ ଚାଲ, ଆସ ଯିବା। ଭାଇ ବିଦାୟ ନେଲୁ। ଭାଇ କ'ଣ ଚଲେଇବ ନା କ'ଣ ଭାଇ?
ତମେ କ'ଣ ଚଲେଇଲ ଯେ? ବର୍ତ୍ତମାନ ଆମେ ଯାଉଛୁ ଘରକୁ ବାହାରିକି, ଆଉ ଛୁଆଙ୍କ ପାଇଁ ଟିକେ ନେଇଯାଉଛୁ ସିଝା ସିଝି କରିକି ଦବା ଖାଇବାକୁ। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ଆମେ ବାହାରିଛୁ ଜଙ୍ଗଲ ଭ୍ୟୁ। ଆଉ ଯେହେତୁ ଆଗରୁ ୟା ପୂର୍ବ ଥର ଜଙ୍ଗଲ ଭ୍ୟୁ ଯାଇଥିଲୁ, ଏଥର ଲୁଇ ଭାଉଜ ଆମର କହିଲେ ମୁଁ ଟିକେ ବାମ୍ବୁ ମଟନ୍ ଖାଇବି। ତ ସେଥିପାଇଁ ଚାଲନ୍ତୁ ବାହାରିକି ଯିବା। ଇଏ ବାହାରିକି ରେଡ଼ି। ତ ନାଇଁ, ୟୁବିକୁ ନେଇକି ଯାଉଛୁ, ଆଗରେ ଯାଉଛି ୟୁବି। ଚାଲନ୍ତୁ ଯିବା। ଓ ପ୍ରଭୁ! ୟୁବନ, କୁଆଡ଼େ କୁଆଡ଼େ ଯାଇଛୁ? ଖାଲି ମାଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲୁ ଟିକେ, କହିଦିଅ ଟିକେ।
ଚାଲନ୍ତୁ ଯିବା।
ତ ଫାଇନାଲି ଆମେ ବାହାରି ଆସିଛୁ ଏବେ ଯିବୁ ଟିକେ ଖାଇବା ପାଇଁ। ଆଉ ଥରେ ଯାଉଛୁ ଜଙ୍ଗଲ
କିଛି କାମ ନାହିଁ, ଖାଲି ଯାଉନ ଖାଉଛ।
ଲୋକ କହିବେ ଖାଲି ଡେଲି ଯାଉଛୁ, ଅଲଗା ଆଡ଼େ ଖାଉଛୁ, କିନ୍ତୁ ଯୋଉଦିନ ଘରେ ଖାଉଛୁ ସେଦିନ ଭିଡ଼ିଓ ବନେଇ ପାରୁନି। ମେନ୍ ସେଇଟା ହେଇଯାଉଛି ପ୍ରୋବ୍ଲେମ୍। ଲୋକ ଭାବିବେ କି ଆମେ
ଆମ କୁଣିଆ ମୈତ୍ର ଆଇଛନ୍ତି, ଆମ ଇଚ୍ଛା ଆମେ ଖାଇବୁ, ଆମ ପାଟି ଆମ ପଛପଟ ବାହାରିବ ସେପଟେ।
ଆମ ଭାଇ ଭାଉଜ ପଛରେ ବସିଛନ୍ତି, ଅମିଷା ବି।
ଫିଲ୍ ହଉଛି ମୁଁ ମୁମ୍ବାଇରେ ଯାଉଛି। ପାଗ ଯୋଉ ଭଳିଆ କରିଛି ଯେ ମୁମ୍ବାଇ ଗାଡୁକୁ ମାହୋଲଟା ଲାଗୁଛି ଯେ ମୁମ୍ବାଇରେ ଅଛି। ଖାଲି ବାଙ୍ଗଡ଼ା ମାଛ ମିଳିବାର ଅଛି ବାଟରେ।
ଆଉ ଆମ ୟୁବି ଖାଉଛି, ଗାଉଛି କି ରେ ଜଗା, ସେ ଗୀତଟା ଖାଲି ଗାଉଛି। ତାପରେ ବନ୍ଦ ହେଇଗଲା କ୍ୟାମେରା, ଦେଖିଦେଲା।
ଜୟଦେବ ଟିକେ ଭାଇ, ୟା ଭିତରଟା ଜୟଦେବ ଟିକେ ହେଲା। ହଁ।
ଯିବ।
ଯୁଗଳଙ୍କର।
ନାଇଁ, ଏଇଟା ହଉଛି, ଏଇଟା ନାଇଁ, ଏଇଟା ହଉଛି ସାର୍ଟିଫାଏଡ ଓୟୋ ବାୟ ଗଭର୍ଣ୍ଣମେଣ୍ଟ। ଥରେ ଆମେ ଯାଇଥିଲୁ ଭିତରକୁ ଭାଇ, ସେ ଭିତରକୁ ଯାଇହେବନି, ସେପଟେ କପୁଲ ଅଛନ୍ତି, ମୋତେ କହି ମନା କଲେ। ଆମେ କୁଣ୍ଡା କୁଣ୍ଡେଇକି 2 ଜଣ ବସିଲୁ, ମାନେ ପୁଅ ପିଲା ଆମେ 2 ଜଣ ବସିଲୁ। ଯେହେତୁ ଦୁଇ, ସେ କହିଲେ ନାହିଁ ସେପଟକୁ ଯାଇହେବନି, ମାନେ ଏବେ ଜଗୁଛନ୍ତି ତାଙ୍କୁ ସ୍ପେଶାଲି। ଆଉ କିନ୍ତୁ ବହୁତ ଭଲ ହେଇଯାଇଛି ଜୟଦେବ ଟିକେ। ତ ବର୍ତ୍ତମାନ ପାପା କି ପରି ଦେଖିପାରୁଥିବେ, ପୁରା ଶହେ ଶହେରେ ଯାଉଛନ୍ତି। ଆଗରେ ଯାଇକି ଛେତରା ହେଇକି କୋଉଠି ତାଙ୍କ ବୁଟା ବାହାରିଯିବ। ଆଗ ସେ ଯେମିତି ଯାଉଛି, କ'ଣ ହବ ଅବସ୍ଥା।
ଇଏ ନୁହଁ, ତା ଆଗଟା। ଏମାନେ ତ ଧୀରେ ଧୀରେ ଯାଉଛନ୍ତି। ପାପା କି ପରି ଆଗରେ ଗଲେଣି।
ଅରେଞ୍ଜ ବାଲି।
ଅରେଞ୍ଜ ବାଲି।
ଇଏ ପୁରା ପରି, ଇଏ ତାଙ୍କ ପରି। ଇଏ ଶହେ ଶହେ ଶହେରେ କାଟୁଛନ୍ତି, ଦେଖୁନ ଦେଖୁନ।
ଆମେ ଗୋଟେ ଏବେ ଯାଉଛୁ।
ତାଙ୍କ ପଛରେ ରହିବା କଥା। ଲେଡିଜ ମାନଙ୍କ ପଛରେ।
ଏବେ ଆମେ ଯାଉଛୁ ଜଙ୍ଗଲ ଭ୍ୟୁ ବାମ୍ବୁ ମଟନ ଖାଇବା ପାଇଁ। ବାମ୍ବୁ ମଟନ ବହୁତ ଟେଷ୍ଟି। ସେଦିନ ପୁରା ପାଟି ଲାଖି ଯାଇଥିଲା, ତ ଏବେ ଆଉ ଥରେ ପୁଣି ସେକେଣ୍ଡ ଟାଇମ୍ ଯାଉଛୁ। ଚାଲନ୍ତୁ ଯିବା।
ୟୁବନ ହେ ଜଗା ତ କଳା ଅନ୍ଧାରରେ ମତେ ଛି ଛି, ପାଟିରେ ହାତ ପୁରଉଛି ଦେଖ, ଜିଦିରେ ହାତ ପୁରଉଛି ପାଟିରେ, ହସୁଛି ଜୀବନ। ଏଠି ଏରୋପ୍ଲେନ୍ ଦେଖ ବାବା, ଏରୋପ୍ଲେନ୍ ପଳେଇଲା ଉପରେ, ମୁଣ୍ଡ ଉପରେ। ଆକାଶ ଏୟାର ନା ଭାଇ, ନୂଆ ଗୋଟେ ହେଇଛି। ୟୁବି, ଜୟ ଜଗନ୍ନାଥ।
ଜୟ ଶିବ।
ଦେ ପା ଦେ ଦେ, କହ ଦାଦା, କହିଲି ଦାଦା କହ। ଡହରାଟା ୟୁବି ଚକ୍କା।
ଆଗକୁ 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 ପଳେଇଲେଣି ଜଲ୍ଦି, ଆଉ ସମ୍ଭାଳି ପାରୁନାହାନ୍ତି।
ତ ଚାଲନ୍ତୁ ଯିବା ବର୍ତ୍ତମାନ ଜଙ୍ଗଲ ଭ୍ୟୁ। ଆଗରୁ ଆସିଥିଲୁ, ସେ ଏଇଟାକୁ ଆମର କଲ୍ କରିଦେଇଥିଲୁ, ଯିଏ ଆରଥର ମୁଁ ଖାଇବାକୁ ଦେଇଥିଲୁ, ନମ୍ବର ରଖିଥିଲୁ। ଆରେ ଅମିଷ ମାମା, ନିଦ ଭାଙ୍ଗିସ୍।
ପହଞ୍ଚିଯାଇଛୁ ଜଙ୍ଗଲ ଭ୍ୟୁରେ, ଦେଖିବା ଜଙ୍ଗଲ ଭ୍ୟୁର ଏକ୍ସପିରିଏନ୍ସ କ'ଣ।
ହେ ଜଗା।
ବନ୍ଦ କଲି।
ହେ ଜଗା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଙ୍ଗଲ ଭ୍ୟୁରେ। ଲୁଇ ଭାଉଜଙ୍କ ବହୁତ ଇଚ୍ଛା ଥିଲା, 3-4 ବର୍ଷ ହେଲା ପୁରା କହୁଥିଲେ ଜଙ୍ଗଲ ଭ୍ୟୁ ଆସିବେ ଖାଇବା ପାଇଁ ବୋଲି। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଜଙ୍ଗଲ ଭ୍ୟୁରେ। ଚାଲନ୍ତୁ ଦେଖାଉଛି କେମିତି କେମିତି ଖାଇବା ତାଙ୍କ ଟେଷ୍ଟି ସବୁ। ଟିକେ ଏସି ରୁମ୍ରେ ବସିବା ହେଲେ ହେବନି। ଏଠି ତ ଭାଉଜ ଚାଲ। ଆସିକି ଏସି ରୁମ୍ରେ ଟିକେ ବସିବା। ତୁ କ'ଣ ଚିକେନ୍ ଖାଇତେ ଆସିଛୁ? ବାମ୍ବୁ ମଟନ୍ ଖାଇବା ପାଇଁ ଆସିଛୁ? ବାମ୍ବୁ ମଟନ୍ ଖାଇବୁ।
ବାମ୍ବୁ ମଟନ୍ ଗୋଟେ।
ୟୁବି ବି ଏଠି ବସିଛି, ୟୁବି ବି ଆସିଛି।
ମଟନ୍ ଦୋକାନ ସବୁ।
ହଁ ଭାଇ, ସମସ୍ତେ ମିଶିକି ଆସିଛୁ। Menu card.
Rice ଉଷୁନା ନା ଅରୁଆ?
ଉଷୁନା, ମୋର ଉଷୁନା।
ବି ଭାରି ସୁନ୍ଦର ହେଇଛି। ଗୋଟେ ପଣସ ଗୋଟେ ହେଇଛି ଗଛରେ, ଅଣ୍ଡା ଫଳିଛି ବାବା, ଦେଖ ଏଇଠି ଅଣ୍ଡା ଦେଖି, ଅଣ୍ଡା ଅଣ୍ଡାରେ କେଡେ କେଡେ ଅଣ୍ଡା ବାପା, ଏଟା ଏମୁ ଅଣ୍ଡା। ଶୀତ ଦିନ ଭାଇ କ'ଣ ମିଳେ କହିଲ ଏଠି? ସମସ୍ତେ ସ୍ପେଶାଲି ଏଇଟା ଏମୁ ଆଉ ଗୁଣ୍ଡ୍ରି ଚଢ଼େଇ ପାଇଁ ଫେମସ୍। ହଁ, ଶୀତ ଦିନ ମିଳେ, ଏବେ ମିଳୁନି ଚଢ଼େଇ ବଢ଼େଇ କିଛି। ପହଞ୍ଚିଗଲା ଆଜି ମଟନ୍ ରୋଗନ ଜୋସ୍ ଆଉ ଚିଙ୍ଗୁଡ଼ି କଡ଼େଇ ପୋଡ଼ା। ମେନ୍ ଜିନିଷଟା ଏଇଟା ଭାଉଜ, ଦେଖ, ଏଇଟା ଏତେ ବାଟରୁ ଆଇଛ ବମ୍ବେରୁ ଖାଇବାକୁ। ଦେଖିପାରୁଥିବ ମଟନ୍, ବାମ୍ବୁ ମଟନ୍, ଯେଉଁଟାକି ଫେଭରେଟ୍ ବାମ୍ବୁ ମଟନ୍ କଡ଼େଇ ପୋଡ଼ା, ମଟନ୍ ରୋଗାନ ଜୋସ୍। ଟେଷ୍ଟ କରି କହିବା କେମିତି ଲାଗୁଛି। ଏଇ ଉପରେ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଏଥିରେ 100% ଗ୍ୟାରେଣ୍ଟି ଦେବି, ଏଇଟା ବହୁତ ଭଲ ଥିବ। ଏ ତମେ ଖାଅ, ତମେ ହଁ ଖାଇଲ ଦେଖିବା। ପୁରା ମାନେ ଆମେ ତ ଖାଇକି ଯାଇଥିଲୁ, ଆଉ ମୁଁ ଗୋଟେ ଚିଙ୍ଗୁଡ଼ି ଏବେ ଖାଇବି, ଚିଙ୍ଗୁଡ଼ିଟା ପୁରା ପାଟିରେ ମିଳେଇ ଯାଉଛି। ହେଉଛି ଟି ଭିଡ଼ିଓ।
ଭାଇ, ପିଆଜ।
ଲେମ୍ବୁ। ଅମିଚା, ଅମିଚା, ଲାଇଟି ଲାଇଟି।
ଅମିଷା, ଲାଇଟି ଲାଇଟି।
ଲାଇଟି।
ଅମିଷା, ଲାଇଟି।
ଲାଇଟି ଅମିଚା। ତ ବର୍ତ୍ତମାନ ଆମେ ଖାଇ ଦେଇଛୁ, ଦାନ୍ତରେ ମଟନ ଗୁଡ଼ା ଲାଗିଛି, କେବଳ କାଠି କରୁଛୁ କୋଉଠି ଗେଞ୍ଜିକି ବାହାର କରିବୁ।
ଅମିଷା ଆଉ ୟୁବି ବେଶୀ ଖାଇଛନ୍ତି।
ମୁଁ ଆଜି ଏତେ ଦିନ ପରେ ଚର୍ବି ଭଲସେ ଖାଇଛି। କଣ ପାଇଁ ନା ଘରେ ସମସ୍ତେ ଯାଇ ଆଜି ସେ ଟିକେ ଏକ୍ସଟ୍ରା।
ଭଲ ଲାଗିଲା, ଭଲ ଲାଗିଲା।
ହଁ, ଗୋଟା ଗୋଟା ଚର୍ବି।
ଚର୍ବି ଭଲ ଲାଗିଲା, ତାପରେ ଝୋଳଟା ବି ଭଲ ଅଛି। ମଟନଟା କେତେବେଳେ କୋଉ କଥା, ସେ ଯୋଉ ମଟନର ଯୋଉ କ୍ୱାଲିଟିଟା ମୁଁ ଆଉ ଟିକେ ଏକ୍ସପେକ୍ଟ କରୁଥିଲି ଭଲ ଥିବ। ତାପରେ ଦ୍ୱିତୀୟ ଜିନିଷ, ସେ ଥଣ୍ଡା ହେଇଗଲାଣି, ଆମେ ଲେଟରେ ପହଞ୍ଚିଲେ। ସିଏ କିନ୍ତୁ ସେ ଜିନିଷଟା ଗରମ କରି ଦବା କଥା।
ସେ ଆଇଟମ୍ ନା କ'ଣ କହିଲେ, ସେମାନେ ଅଲରେଡି ରନିଂ ମେଟେରିଆଲ ବୋଲି ପୋଡ଼ିକି ଥୋଇ ଦଉଛନ୍ତି।
ଥୋଇ ଦଉଛନ୍ତି 12ଟା ଖଣ୍ଡେ ବେଳରୁ, 11ଟା 12ଟା ବେଳକୁ ପୋଡ଼ି ରଖି।
ହାପି ଲାଇଟି।
ଆଉ ଟିକେ ଆନ୍ସର
ଲାଇଟି।
ୟୁବି ଜ ଏ ଜଗା ତ କଳା ଅନ୍ଧାରରେ ମତେ
ମିଶେଇ ଦେ।
ଇଏ ଲାଇଟ୍ ଆଗକୁ ଆସିବ।
ଲାଇଟି କରୁଛନ୍ତି ଏଠି ଦି ଜଣ।
ୟୁବି।
ଲିଭି। ଅମିଷା, ବାଏ।
ପୁଣି ଆମ ଘରଟି ଏବେ ଖାଁ ଖାଁ ଲାଗିବ, ସମସ୍ତେ ବିଦାୟ ନେଲେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।